ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ସଙ୍ଗୀତ ପ୍ରେମୀ, କଳା ପ୍ରେମରେ ମୋର ନମସ୍କାର। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଆନନ୍ଦ ରଖିଥାନ୍ତୁ। ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ମହାପ୍ରଭୁଙ୍କ ପାଖରେ ନିବେଦନ, ଆପଣମାନଙ୍କ ପରିବାରର ସମସ୍ତ ସଦସ୍ୟ, ସମସ୍ତ ସଭ୍ୟମାନଙ୍କ ପାଇଁ ମଙ୍ଗଳ କାମନା କରି, ଶୁଭକାମନା କରି ଆଜିର ସଙ୍ଗୀତ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଆପଣମାନେ ସମସ୍ତେ ଆମର ସଙ୍ଗୀତ କାର୍ଯ୍ୟକ୍ରମ ଶୁଣୁଛନ୍ତି, ଦେଖୁଛନ୍ତି, କମେଣ୍ଟସ୍ ମାଧ୍ୟମରେ ନିଜର ମୂଲ୍ୟବାନ ମତାମତ ଜଣାଉଛନ୍ତି, ସେଇଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଗୀତଟି ଗୋଟିଏ ଭକ୍ତି ସଙ୍ଗୀତ, ଗୋଟିଏ ଭାବପୂର୍ଣ୍ଣ ସଙ୍ଗୀତ। ଗୀତଟି ଗାଇଛନ୍ତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଗୁରୁ ଶ୍ରୀ ବିଜୟ କୁମାର ଜେନା। ତାଙ୍କର ଏହି ଗୀତଟି ଗୋଟିଏ ଶାସ୍ତ୍ରୀୟ ରାଗ ଉପରେ ଆଧାରିତ ହୋଇଛି, ଅହିରି ଭୈରବ ରାଗ, ଯେଉଁ ରାଗରେ ରେ ଆଉ ନି ସ୍ୱର, କୋମଳ ସ୍ୱର ବ୍ୟବହାର ହେଉଛି। ଭୈରବ ରାଗରେ ରେ, ଧା କୋମଳ ସ୍ୱର ବ୍ୟବହାର ହେଲାବେଳେ ଅହିରି ଭୈରବ ରାଗରେ ରେ ଆଉ ନି କୋମଳ ସ୍ୱର ବ୍ୟବହାର। ତେଣୁ ଗୀତଟି ଆପଣ ଶେଷ ପର୍ଯ୍ୟନ୍ତ ଶୁଣିବେ। ଯଦି ଗୀତଟି ଆପଣଙ୍କୁ ଭଲ ଲାଗିଲା, ଯଦି ଆପଣଙ୍କୁ ମନକୁ ଗଲା, ତାହେଲେ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟସ୍ ମାଧ୍ୟମରେ ନିଜର ମୂଲ୍ୟବାନ ମତାମତ ଜଣାଇବେ। ଯଦି ସଙ୍ଗୀତ ପରିବେଷଣ ମଧ୍ୟରେ କିଛି ଭୁଲ ରହିଲା, କିଛି ଦୋଷ ତ୍ରୁଟି ଥାଏ, ତାହେଲେ ଆପଣମାନେ କ୍ଷମା କରିବେ। ଜୟ ଜଗନ୍ନାଥ। ଆସନ୍ତୁ ଆରମ୍ଭ କରିବା। ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ। ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ। ହେ ନାଟ ରସିକ, ତୁମେ ମୋ ଦର୍ଶକ, ହେ ନାଟ ରସିକ, ତୁମେ ମୋ ଦର୍ଶକ, ଦୋଷ ଥିଲେ କ୍ଷମା ଦେବ ଯିବା ବେଳରେ। ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ। ଶେଷ ହେବ ଅଭିନୟ ଆଜି କି କାଲି, ଯିବି ମଞ୍ଚରୁ ଚାଲି। ମଞ୍ଚବାଲା ପୋଷାକ ରଖିବେ ଖୋଲି, ମତେ ଯିବେଟି ଭୁଲି। ଦୁଃଖ ମୋର ନାହିଁ ହେ ନାଟ ଗୋସାଇଁ, ଦୁଃଖ ମୋର ନାହିଁ ହେ ନାଟ ଗୋସାଇଁ, ତୁମେ ଯଦି ଖୁସି ଥିବ ମୋ ଉପରେ। ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଜୀବନ ନାଟକର ନାୟକ ପାଇଁ ଆଶା ଆଉ ମୋ ନାହିଁ। ଏ ଜୀବନ ନାଟକର ନାୟକ ପାଇଁ ଆଶା ଆଉ ମୋ ନାହିଁ। ରଙ୍ଗମଞ୍ଚ ଦୁନିଆରୁ ରଖ ଦୂରେଇ, ମତେ ପାଖକୁ ନେଇ। ନାଚିଲି ଅନେକ, ନାହିଁ ଟିକେ ସୁଖ। ନାଚିଲି ଅନେକ, ନାହିଁ ଟିକେ ସୁଖ। ନାଟୁଆକୁ ସୁଖ ମିଳୁ ସରଗପୁରେ। ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ। ହେ ନାଟ ରସିକ, ତୁମେ ମୋ ଦର୍ଶକ। ହେ ନାଟ ରସିକ, ତୁମେ ମୋ ଦର୍ଶକ। ଦୋଷ ଥିଲେ କ୍ଷମା ଦେବ ଯିବା ବେଳରେ। ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ। କଳାକାର ଫେରି ଯାଏ ଆପଣା ଘରେ। କଳାକାର ଫେରି ଯାଏ ଆପଣା ଘରେ।